Good morning. ଯେମିତିକି କାଲି ମୁଁ ଆପଣମାନଙ୍କୁ ପ୍ରମିସ୍ କରିଥିଲି କି ଏଥର ରେଗୁଲାର ବ୍ଲଗ୍ ଆସିବ, ତ ସକାଳୁ ଉଠି ନିତ୍ୟକର୍ମ ସାରି ମୁଁ ବାହାରିଗଲି ଜିମ୍ ଅଭିମୁଖେ। ତା ପୂର୍ବରୁ ଜିମ୍ ଜିନିଷ ଟିକେ ରେଡ଼ି କରିଦେଲି, ପ୍ରୋଟିନ୍ ପାଉଡ଼ର, ମୋ ଟାୱେଲ୍, ମୋ ସକ୍ସ, ସୁଜ୍ ଆଣ୍ଡ ଅଲ୍। ତ ବ୍ୟାଗ୍ରେ ଭର୍ତ୍ତି କରିକି ମିଷ୍ଟରଙ୍କର ମୋର ଚାଲିଲୁ ଆଜି ଜିମ୍। ଦେଖନ୍ତୁ ଆମ ନିଆଳି ରୋଡ଼। ଫାଇନାଲି ଆମେ ଜିମ୍ରେ ପହଞ୍ଚିଗଲୁ। ଟିକେ ଅଜୀବ ଅଜୀବ ଲାଗୁଛି, ଯେହେତୁ ଏତେ ଦିନ ପରେ ଆମେ ଜିମ୍ ଆସିଛୁ, ତ ପୁରୁଣା ପିଲା ତ ପଚାରିବେ ନିଶ୍ଚିନ୍ତ। ଦେଖନ୍ତୁ, ଏମାନଙ୍କ ସବୁ ତିସ୍ମାର ଖାନଙ୍କର ସବୁ ଫଟୋ ଲାଗିଛି, ମାନେ ଆଗକୁ ଷ୍ଟେଜ୍ରେ ଛିଡ଼ା ହେବେ। ତ ଜିମ୍ ରୋଡ଼ଟା ଟିକେ ମେସି ହେଇଛି, ଯେହେତୁ ବର୍ଷା ହେଇଥିଲା। ଆମେ ପହଞ୍ଚିଗଲୁ ଜିମ୍ ଏଣ୍ଟ୍ରି। ଓନରଙ୍କୁ ଦେଖନ୍ତୁ କି ରିଆକ୍ସନ୍ ଥିଲା। ମୁଁ ତ ୟାର ମୋର ଜିମ୍ର ରୋଲ୍ ନମ୍ବର ବି ଭୁଲି ଯାଇଛି। ମୁଁ ପୁଣି ରୋଲ୍ ନମ୍ବର ପଚାରିକି ରୋଲ୍ ନମ୍ବର ଲେଖିଲି ଡାଏରୀରୁ ଦେଖିକି, ତ ସିଗ୍ନେଚର୍ ମାରିଦେଲି। ଦେଖନ୍ତୁ, ସମସ୍ତେ ଆମକୁ ବହୁତ ୱାର୍ମ welcome କଲେ ଆଉ ସମସ୍ତେ କହିଲେ କି ପତଳା ହେଇଯାଇଛ, ଏ ହେଇଛ, ସେ ହେଇଛ, ଏମିତି କହିଲେ। ଆଉ ତାପରେ ପୁଣି ଆମ ଏକ୍ସରସାଇଜ୍ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଏନ୍ଜୟ କରନ୍ତୁ ଏକ୍ସରସାଇଜ୍। ଏତେ ଦିନ ପରେ ଏକ୍ସରସାଇଜ୍ କରୁଛୁ, ତ ମିକ୍ସ ହିଁ ଏକ୍ସରସାଇଜ୍ କଲୁ। ତ ୱାର୍କଆଉଟ୍ ସାରିକି ଆମେ ଗଲୁ ପନିର ଆଣିବାକୁ, ଯେହେତୁ ଆମେ ନନଭେଜ୍ ଖାଉନୁ, ତ ପନିର ନେଇକି ଆସିଲୁ ଘରକୁ। ଏବେ ଚାଲ ଯିବା। ଆସିଲୁ ଘରକୁ, ଆସିକି ପୁଣି ଡାଏଟ୍ ସବୁ ଯେମିତି ଦେଖିଥିଲେ, ରୁଟି, peanut butter, collagen, protein and all ସବୁ ଖାଇଲୁ। ଆମ ସହିତ ଆମ ରାଧା ବି ଖାଇଲା। ଯେଉଁମାନେ ରାଧା ବିଷୟରେ ଜାଣିନାହାନ୍ତି, ତା ବ୍ଲଗ୍ ପରେ ଆସିବ। ତ ଆଜି ହେଉଛି ସାବିତ୍ରୀ ବ୍ରତ। ଯେହେତୁ ମୋ ମା ଦେହ ଖରାପ ଅଛି, ସେଥିପାଇଁ ଆଜି ମୋତେ ହିଁ ସାବିତ୍ରୀ ପୂଜିବାକୁ ପଡ଼ିଲା ମା ପାଇଁ। ତ ଗାଧୋଇ ପାଧୋଇ ମୁଁ ଠାକୁର ପୂଜା କରି ଅରୁଆ ଭାତ ଡାଲମା ଖାଇକି ଶୋଇପଡ଼ିଲି। ତ ଶୋଇକି ଉଠି ମୋ ଜେଜେମାର ଫେଭରେଟ୍ ସିରିଏଲ୍ ଲଗେଇଦେଲି। ଆଉ ଏବେ ଚାଲ ଆମେ ଟିକେ ହନୁମାନ ଚାଳିଶା ପଢ଼ିଦେବା। ସନ୍ଧ୍ୟା ହେଇଲାଣି, ଧୂପ ଦେଇକି ହନୁମାନ ଚାଳିଶା ପଢ଼ିଦେଲି। ତାପରେ ସୁନା ପିଲା ପରିକା ଆସିକି ବସି ପାଠ ପଢ଼ିଲି। ଆଗକୁ ଏକ୍ଜାମ୍ ଅଛି। ଦେନ୍ ଆଜି ଡିନରରେ ଥିଲା ପୁରୀ, ଡାଲମା, ଭଜା। ଦେନ୍ ଖାଇକି ଶୋଇପଡ଼ିଲି। ଆଉ ଗୁଡ଼୍ ନାଇଟ୍, ବାଏ, ରହୁଛି।